ଭୁବନେଶ୍ୱର ସ୍ଥିତ ଡୁନ ଇଣ୍ଟରନ୍ୟାସନାଲ ସ୍କୁଲରେ ବାର୍ଷିକ ଉତ୍ସବ ଏକାମ୍ୟ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟୟନ ସହିତ ନୈତିକ ଶିକ୍ଷା ଦୃଢ଼ ଥିଲେ ଜଣେ ଶିକ୍ଷାର୍ଥୀ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ମୁଖ୍ୟ ଅତିଥି ସିନିୟର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ଶିଶିର ମନ୍ତ୍ରୀ ନିଜର ଅଭିଭାଷଣରେ କହିଥିଲେ। ଶୃଙ୍ଖଳା, ଜ୍ଞାନ, ସାଧୁତା ଗୁଣ ଜଣେ ବିଦ୍ୟାର୍ଥୀର ଅମୂଲ୍ୟ ସମ୍ପଦ। ଏଥିପ୍ରତି ଯତ୍ନବାନ ହେବାକୁ ମୁଖ୍ୟ ବକ୍ତା ରୂପେ ଯୋଗଦେଇ National Informatics Centre Bhubaneswar Deputy Director General Doctor Ashok Kumar Hota ନିଜର ଅଭିଭାଷଣରେ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ଆୟୋଜିତ ଉତ୍ସବରେ ଅନ୍ୟତମ ମଞ୍ଚାସୀନ ଅତିଥି ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତରାୟ, ଉପସଭାପତି ଇଞ୍ଜିନିୟର ବିଶ୍ୱଜିତ ସିଂ ରାଉତରାୟ, ମ୍ୟାନେଜର ଶ୍ରୀମତୀ ଅନନ୍ୟା ରାଉତରାୟ, ଜବାହରଲାଲ ନବୋଦୟ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମନୋଜ ଦାସ, ପ୍ରଫେସର ଡକ୍ଟର ବାବୁରାମ ନାୟକ, ବିଖ୍ୟାତ ମନସ୍ତତ୍ତ୍ୱବିତ୍ ଅଟଳ ବିହାରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଅରୁଣ କୁମାର ପତି ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିଧାରୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ, ଓଡ଼ିଆ ନାଟିକା, ବସୁଧୈବ କୁଟୁମ୍ବକମ୍ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାର୍ଯ୍ୟକ୍ରମର ଶେଷରେ ସ୍କୁଲର ଏକାଡେମିକ୍ ଆଡଭାଇଜର ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରତାପ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଜଏନ୍ କରିକି ଆଉ I must congratulate the Doon School management, especially principal sir and vice chairman sir and Pratap sir for coming up with such a beautiful theme that Aikyam, that means unity, that we rise together. If you see, that signifies the teamwork, because if you see that any, let's say, rocket, no rocket flies with a single person. In fact, no aircraft which is being built କେବେ ତିଆରି ହେଇନି ଜଣଙ୍କ ଦ୍ୱାରା। No scientific excellence can be created or achieved with a single man. So it's always there is a South African proverb, it's saying that if you want to go fast, then go alone. If you want
principal ସ୍କୁଲର ଅରୁଣ କୁମାର ପତି। ଆଉ ଆମର ଆନୁଆଲ୍ ଫଙ୍କସନ୍ଟି ଆମେ ନାଁ ଦେଇଥିଲୁ ଐକ୍ୟମ। ଐକ୍ୟମ ଦେବାର କାରଣ ହେଲା କି ଆମେ ଦେଖୁ କି ସବୁ ଜାଗାରେ, ସବୁ ଗୋଟେ ଅନୁଷ୍ଠାନ ହଉ କି ଘର କଥା ହଉ କି ଦେଶ କଥା ବି ହଉ, ଯେଉଁଠି ଏକତା ନାହିଁ ସେଠି ସଫଳତା ନାହିଁ। ତ ସେଥିଲାଗି ଆମେ ଏମିତି ଗୋଟେ ଥିମ୍ ବାଛିଲୁ। ତ ଆଣ୍ଡ ଦେଖୁଛୁ କି ବହୁତ ବଢ଼ିଆ ହେଉଛି, କାହିଁକିନା ପିଲାମାନେ ହିଁ ପ୍ରକୃତ ଫଙ୍କସନ୍ଟି କରୁଛନ୍ତି, ଆମମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ଆମେ ଖାଲି ଯାହା କିଛି କହୁଛୁ, କରୁଛୁ, otherwise the entire function is organized by the students and their unity is correctly reflected by their work.
ମୁଁ ଅନନ୍ୟା ରାଉତରାୟ, ଡୁନ ଇଣ୍ଟରନ୍ୟାସନାଲ ସ୍କୁଲର ମ୍ୟାନେଜର।
କ'ଣ କହିବେ, ଡୁନ ଇଣ୍ଟରନ୍ୟାସନାଲ ସ୍କୁଲ ଆଜି ତାର ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ଅବଶ୍ୟ ଆପଣଙ୍କର ଯୋଗଦାନ ଏବଂ ସ୍କୁଲର ପିଲାମାନଙ୍କର ଯେଉଁ ପରଫର୍ମାନ୍ସ, ସେ ବାବଦରେ ଆପଣଙ୍କର କ'ଣ, କେମିତି ଆପଣ ପ୍ରସ୍ତୁତ କରୁଛନ୍ତି, କେମିତି ଆପଣ ପିଲାମାନଙ୍କୁ ତୟାର କରୁଛନ୍ତି?
ଆଜି ଆମ ସ୍କୁଲର ମୋଟୋ ଥିଲା, ଥିମ୍ ୟା ଆମେ ଥିମ୍ ବି କହିପାରିବା, ଯାହାକି ଏକ୍ୟମ ଥିଲା, ଯେଉଁଟାକି ଆମେ ସମସ୍ତଙ୍କୁ ନେଇକି ମିଳିମିଶିକି ସବୁକିଛି କରିପାରିବା। ଗୋଟେ ସ୍କୁଲ କେବେ ଜଣଙ୍କ ଦ୍ୱାରା ହେଇନଥାଏ, ତା ପାଇଁ ବହୁତ ସାରା ଲୋକଙ୍କ ଅବଦାନ ଥାଏ, ଯେମିତି ପ୍ୟାରେଣ୍ଟସ୍, ଟିଚର୍ସ, ଛୁଆ ସମସ୍ତେ ମିଶିଲେ ହିଁ ଗୋଟିଏ ସ୍କୁଲଟା ଛୋଟରୁ ବଡ଼ ହେଇପାରିବ। ଆଣ୍ଡ ଏ ସ୍କୁଲର ଫାଉଣ୍ଡର ଯିଏକି ଶରତ ଚନ୍ଦ୍ର ରାଉତରାୟ, ଯିଏକି ଏ ସ୍କୁଲର ଚେୟାରପର୍ସନ, ବହୁତ ଯତ୍ନ ସହକାରେ ଏ ସ୍କୁଲଟିକୁ ନିଜ ହାତରେ ଗଢ଼ି ତୋଳି ଦେଇଛନ୍ତି। ତାଙ୍କର ଏ ସ୍କୁଲ ପ୍ରତି ଅବଦାନ କହିବାକୁ ଗଲେ ବହୁତ ବେଶୀ। ତ ଆଗାମୀ ଦିନରେ ଆମେ ଭାବୁଛୁ ୟାଠୁ ବହୁତ ଭଲ ପ୍ରୋଗ୍ରାମ ଆପଣମାନଙ୍କ ଆଗରେ ଉପସ୍ଥାପନା କରିପାରିବୁ।
ମୁଁ ହେଲି ସ୍କୁଲର ଏକାଡେମିକ୍ ଆଡଭାଇଜର, ମୋ ନାଁ ହେଲା ପ୍ରତାପ କୁମାର ବେହେରା।
କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଥିମ୍ଟା ରହିଥିଲା ସେଟା ବହୁତ ଚିତ୍ତାକର୍ଷକ ଥିଲା, ଅଭିଭାବକମାନେ ଆକର୍ଷିତ ହେଉଥିଲେ, ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ। ଏ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ କ'ଣ?
ଆକ୍ଚୁଆଲି ଏଇଟା ଗୋଟେ ସ୍କୁଲ ତରଫରୁ ଗୋଟେ ଗୁଡ୍ ଆମର ଇନିସିଏଟିଭ୍। ସବୁଠି ତ ହୁଏ ଫଙ୍କସନ୍, କିନ୍ତୁ ଆମେ ଏଠି ଗୋଟେ ଅଲଗା ଢଙ୍ଗରେ କଲୁ, ଯୋଉଟାକି ମାନେ ପିଲାଙ୍କୁ ନେଇକି। ଐକ୍ୟମ ନାଁଟା ବି ସେଇଆ ଅଛି, ସମସ୍ତଙ୍କୁ ନେଇକି ସମସ୍ତଙ୍କର କନସର୍ନରେ ଫଙ୍କସନ୍ଟା ହେଲା। ଏଇଟା ଲାଗୁଛି ଯେମିତିକି ଆମେ ଗୋଟେ ଗେଟ୍ ଟୁଗେଦର କରିଛୁ। ଫଙ୍କସନ୍ ବହୁତ ଏନ୍ଜୟେବଲ୍ ହେଉଛି।
ଆଉ କ'ଣ କିଛି କହିବେ?
ନାଇଁ, ଆମେ ଭବିଷ୍ୟତ ପାଇଁ ଆମେ ବର୍ତ୍ତମାନ ଏକାଡେମିକ୍ ପାଇଁ ମାନେ ଡୁନ୍, ମାନେ ଆମେ ଗୋଟେ ସ୍ୱପ୍ନ ଦେଖୁଛୁ ଯେ ଡୁନ୍ଟା ହବ ମାନେ ଏକାଡେମିକ୍ ଏକ୍ସେଲେନ୍ସ ସେଣ୍ଟର ଏଠି ହବ।
ପିଲାମାନଙ୍କର ଭବିଷ୍ୟତ
ଆମେ ପିଲାଙ୍କୁ personally one to one care ନେବୁ ଆଉ ଯେତେ ବେଷ୍ଟ ହେଇପାରିବ, ବେଷ୍ଟ ପସିବଲ୍ ୱେରେ ଫର୍ ଅଲରାଉଣ୍ଡ ଡେଭଲପମେଣ୍ଟ ପିଲାଙ୍କର, ସେ ପାଇଁ ଆମେ ଯତ୍ନବାନ ହେବୁ ଫ୍ୟୁଚର।
ଡକ୍ଟର ଅଟଳ ବିହାରୀ ମଲ୍ଲିକ,
କ'ଣ କହିବେ, ଏ ଯେଉଁ ସ୍କୁଲର କାର୍ଯ୍ୟକଳାପ, ସ୍କୁଲର ପରିବେଶ ଆଉ ଛାତ୍ରଛାତ୍ରୀଙ୍କୁ ଗଢ଼ିବାରେ ଏ ସ୍କୁଲ କେତେ ସହାୟକ ହେଇଛି, ଆପଣଙ୍କ ଅନୁଭୂତିରୁ କହିବେ।
ଆଚ୍ଛା, ମୁଁ ପ୍ରାକ୍ଟିକାଲି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଇନଭଲ୍ଭ ଅଛି, ଯେଉଁଥିରେ ଗୋଟେ ନ୍ୟାସନାଲ୍ ରେକର୍ଡ଼ ପାଇଁ, ନ୍ୟାସନାଲ୍ ରେକର୍ଡ଼ ଥିଲା ଗୋଟେ, ମାନେ ଛୋଟ ଛୋଟ ପିଲାଠୁ ବଡ଼ ବଡ଼ ପିଲା ସମସ୍ତଙ୍କୁ ମିଶେଇକି ଗୋଟେ ବହୁତ ଡିଫିକଲ୍ଟ ଟପିକ୍ରେ ସମସ୍ତଙ୍କୁ ଏକ୍ସପର୍ଟ କରିକି ଗୋଟେ ନ୍ୟାସନାଲ୍ ରେକର୍ଡ଼ କରିବା, ଯେଉଁଟା ଗୋଟେ ବହୁତ ମାନେ ଡିଫିକଲ୍ଟ ଚାପ୍ଟର ଗୋଟେ। କ'ଣ ପାଇଁ ମୁଁ ବହୁତ ପିଲାଙ୍କର ଇଣ୍ଡିଭିଜୁଆଲ୍ ରେକର୍ଡ଼ କରେଇଛି, କିନ୍ତୁ ଗୋଟେ ମାସ୍ ରେକର୍ଡ଼ ଯେତେବେଳେ ହୁଏ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ସ୍କୁଲ ମାନେ ମ୍ୟାନେଜମେଣ୍ଟ ବହୁତ ଭଲ, ବଡ଼ କୋଅପରେସନ୍, ପ୍ରିନ୍ସିପାଲ୍ ସାର୍ଙ୍କ କୋଅପରେସନ୍, ଭାଇସ୍ ଚେୟାରମ୍ୟାନଙ୍କ କୋଅପରେସନ୍, ଟିଚରଙ୍କ କୋଅପରେସନ୍, ଷ୍ଟୁଡେଣ୍ଟଙ୍କର ୟୁନିଟି ଆଉ ପ୍ୟାରେଣ୍ଟସ୍ଙ୍କର, ଏସବୁ ମିଶିକି ଆମେ ଗୋଟେ ନ୍ୟାସନାଲ୍ ରେକର୍ଡ଼ କରିପାରିଲୁ। ତେଣୁ ଏଇଥିରୁ ମୁଁ ଗୋଟେ ଜିନିଷ ଦେଖୁଛି ନା ଗୋଟେ ଭଲ ୟୁନିଟି ଅଛି ଆଉ ଗୋଟେ ଭଲ ଦୂରଦୃଷ୍ଟି ଅଛି ନା ଆମେ ସ୍କୁଲ ପାଇଁ ମାନେ ଆହୁରି ଭଲ କରିବା, ଆମେ ଇଣ୍ଟେଲେକ୍ଚୁଆଲ ଲେଭେଲ୍ ବଢ଼ୁ, ଯେଉଁ ପାୱାରଟା ସବୁ ପିଲା ଭିତରେ ଅଛି ତାକୁ ଏକ୍ସପ୍ଲୋର ହଉ, ରାଇଟ୍? ତ ସେଇ ଦୃଷ୍ଟିରୁ ମୁଁ ବିଭିନ୍ନ ସ୍କୁଲ ସାଙ୍ଗରେ ମୁଁ ମାନେ କାମ କରିଛି, କିନ୍ତୁ ଏ ସ୍କୁଲର ବହୁତ ସ୍ପେଶାଲିଟି ମୁଁ ସେ ଇଏରୁ ମୁଁ ଦେଖୁଛି ସାର୍।
ଧନ୍ୟବାଦ।
ମୁଁ ହେଉଛି ଶ୍ରୀ ହରିହର ପଣ୍ଡା। ପ୍ରଫେସନାଲ ଆଇଡେଣ୍ଟିଟି ହେଉଛି ମୋ Assistant Director, PNC Department, Secretariat, Odisha Secretariat ଏବଂ ସତ୍ସଙ୍ଗ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ଅର୍ଗାନାଇଜେସନରେ ମୁଁ ସଭାପତି ଋତ୍ୱିକ ଅଛି।
କ'ଣ କହିବେ, ଆପଣଙ୍କର ପିଲା ଏ ସ୍କୁଲରେ ପାଠ ପଢୁଛି, ଆପଣଙ୍କର ଫିଲିଙ୍ଗସଟା, ଅନୁଭୂତିଟା କେମିତି?
ତ ମୁଁ ସ୍କୁଲର ଇମିଡ଼ିଏଟ୍ ନେବର, ଏଇ ସାଇଡ୍ରେ ଇଭୋସ୍ ପାରାଡାଇସ୍ ଆପାର୍ଟମେଣ୍ଟରେ ମୁଁ ରହୁଛି ଏବଂ ସକାଳ ପାଇଲେ ପିଲାଙ୍କର ଯାହାକି କାର୍ଯ୍ୟକ୍ରମ ଏଠି ହୁଏ ସ୍କୁଲ କ୍ୟାମ୍ପସରେ ସବୁ ମୋ କାନରେ ବାଜେ ଆଉ ବାରଣ୍ଡାରେ ବସି ପିଲାଦିନର ସ୍ମୃତିକୁ ମନେ ପକାଏ, ଏମିତି ଆମେ ଦିନେ ପିଲା ଥିଲୁ ଆଉ ସ୍କୁଲରେ ଏମିତି ସବୁ କାର୍ଯ୍ୟକ୍ରମ କରୁଥିଲୁ। ତେବେ ଯାହା ହଉ, ବିଶେଷ କରି ସ୍କୁଲଟା ହେଉଛି ପିଲାମାନଙ୍କର ସେକେଣ୍ଡ ହାଉସ୍, ସେକେଣ୍ଡ ହୋମ୍। ଏ ପ୍ରକାର ଆଟମୋସ୍ଫିୟର ହେବା ଦରକାର ଏବଂ ଟିଚର୍ସ ମାନଙ୍କର ଆଟିଚ୍ୟୁଡ୍ ଏବଂ ବିହେଭିୟର, ପିଲାଙ୍କ ପ୍ରତି ଆନ୍ତରିକତା ସେଇ ଭାବରେ ହେବା ଦରକାର, ପିଲା ଯେମିତି ୟାକୁ ଶ୍ରଦ୍ଧା କରନ୍ତି, ଆଗ୍ରହ କରନ୍ତି, ସ୍କୁଲକୁ ଆସନ୍ତି ଏବଂ ସ୍କୁଲକୁ ନିଜର ବୋଲି ଭାବନ୍ତି। ତ ସେଇ ପ୍ରକାର କିଛି ଆଟମୋସ୍ଫିୟର ଡୁନ ଇଣ୍ଟରନ୍ୟାସନାଲ ସ୍କୁଲରେ ନିଶ୍ଚିତ ଭାବରେ ଅଛି। ଏଇଟା ମୁଁ ସାମ୍ନାରେ ଅତି ନିକଟରୁ ପ୍ରତ୍ୟକ୍ଷ କରିଛି। ସେ ପାଇଁ ମୁଁ ଅନେକ ଧନ୍ୟବାଦ ଦେବି ଯେଉଁମାନେ ଅଛନ୍ତି ଷ୍ଟାଫ୍ ଏବଂ ଟିଚର୍ସ ମାନେ। ତ ସେମାନେ ଏଇ ପ୍ରକାର ଗୋଟେ ହୋମଲି ଆଟମୋସ୍ଫିୟର ମେଣ୍ଟେନ୍ କରି ଚାଲିଛନ୍ତି ଏବଂ ପିଲାଙ୍କୁ ସେତିକି ହାର୍ଟଲି ଟଚ୍ ଦେଇକରି, ଆନ୍ତରିକତା ଦେଇକରି ସବୁ ଦିଗ ଦେଇ କେମିତି ଡେଭଲପମେଣ୍ଟ ହେବ ସେ ଭାବରେ ସେମାନଙ୍କର ଉଦ୍ୟମ ରହିଛି। ବିଶେଷ ଭାବରେ ଶିକ୍ଷା ଖାଲି ସ୍କୁଲ, କଲେଜ, ୟୁନିଭର୍ସିଟି ଭିତରେ ସୀମାୟିତ ନୁହଁ। ଶିକ୍ଷାର ଯାହା କନସେପ୍ଟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହା କହିଛନ୍ତି ଯେ ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଏ ଯେଉଁ ଅଭ୍ୟାସ, ବ୍ୟବହାର ଆଉ ସହଜ ଜ୍ଞାନ ବା ଯେଉଁଟା ସାଧାରଣ ଜ୍ଞାନ, ସମାଜରେ ଚଳିବା ପାଇଁ ହେଲେ ଗୋଟେ ସୁମଣିଷ ଭାବରେ ଘରେ, ବାହାରେ, ପରିବେଶରେ, ସାଙ୍ଗସାଥିଙ୍କ ମଧ୍ୟରେ କେମିତି ମୋତେ ୱେଲ୍ ବିହେଭ୍ କରି ଚାଲିବାକୁ ପଡ଼ିବ, ଏ ସମସ୍ତ କିଛି ଶିକ୍ଷାର ପରିସରଭୁକ୍ତ। ଆଉ ଏ ସମସ୍ତ ଜିନିଷରେ ସମୃଦ୍ଧ କରିବା ପିଲାମାନଙ୍କୁ ଟିଚର୍ସ ମାନେ, ସେମାନଙ୍କ ପ୍ରାକ୍ଟିକାଲି ତାଙ୍କ ବାସ୍ତବ ଜୀବନରେ ସେମାନେ ୱେଲ୍ ବିହେଭ୍ ହୁଅନ୍ତି, କଥାବାର୍ତ୍ତା କରିବାର ଶୈଳୀ ସେମାନଙ୍କର ଠିକଣା ରୁହେ ଏବଂ ପିଲାଙ୍କ ସାମ୍ନାରେ ଉଚିତ ଭାବରେ ପର୍ସନାଲିଟି ମେଣ୍ଟେନ୍ କରନ୍ତି। ତ ତାହାରି ଭିତରେ ଦେଇ ପିଲାମାନେ ଶିଖିବେ ଯେ ଆମେ ମଣିଷ ପଣିଆଟା କେମିତି ମେଣ୍ଟେନ୍ କରିବା ଏବଂ କଥାବାର୍ତ୍ତା, ବ୍ୟବହାର, ହାବଭାବ, ଚାଲିଚଳନ କେମିତି ଆମର ସୁନ୍ଦର ହେବ। ଏ ସବୁକୁ ନେଇକି ଶିକ୍ଷାର ଉଦ୍ଦେଶ୍ୟ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।